ସ୍ବାଧୀନତାର 74 ବର୍ଷ ପରେ ମଧ୍ୟ ଆମେ କଣ ସତରେ ସ୍ବାଧୀନ କି? ସ୍ବାଧୀନତାର 10 ଦଶନ୍ଧି ପରେ କାହିଁକି ଆମେ ଗରିବ କି? କୁକୁଡ଼ାଖଣ୍ଡି ବ୍ଲକ ଏବଂ ପଞ୍ଚାୟତରେ ବିକାଶର ଗାଡି ପହଞ୍ଚିବା ପାଇଁ ଆଉ କେତେ ସ୍ୱାଧୀନତା ଦିବସ ଆବଶ୍ୟକ କି? ଏମିତି କଳଙ୍କିତ ସରପଞ୍ଚ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମାନ୍ୟବର ବାଚସ୍ପତି? ନିରୀହ ଜନତାଙ୍କ ବଳିଦାନ ବଡ ନା ଦୁର୍ନୀତି ସରପଞ୍ଚର ପଦବୀ ବଡ? ଏଠି ପ୍ରଶ୍ନର ଉତ୍ତର ରଖିବେ କି ମାନ୍ୟବର ବାଚସ୍ପତି ମହୋଦୟ? ପୋଲିସ ପ୍ରଶାସନକୁ ମଧ୍ୟ ବଦନାମ କରୁଛନ୍ତି ସରପଞ୍ଚ ଅଦଲ ଚେନେୟା। ଏତେ କଳଙ୍କିତ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ପ୍ରଶାସନ? ଗୋଟିଏ ସରପଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ସତରେ କଣ ବିଫଳ କି? ନିରୀହ ଜନସାଧାରଣଙ୍କ ମଧ୍ୟରେ ଦଲାଲଗିରି କରି ଅର୍ଥ ଚଳୁ କରିଛି ସରପଞ୍ଚ ଅଦଲ ଚେନେୟା। ଦଲାଲଗିରି କରୁଥିବା କହୁଛନ୍ତି ଖୋଦ ସଦର ଥାନା ଅଧିକାରିଣୀ। ଏତେ ବଦନାମ କରୁଛି ପ୍ରଶାସନିକ ଅଧିକାରୀମାନଙ୍କୁ ସରପଞ୍ଚ ଅଦଲ ଚେନେୟା। କଣ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ବୋଲି ସରପଞ୍ଚ ଯାହା କରିବେ ପ୍ରଶାସନ ଶୁଣିବାକୁ ବାଧ୍ୟ କି? ଏମିତି ଦଲାଲ ସରପଞ୍ଚଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନକୁ ଦେଖିବା ପାଇଁ ବାକି ରହିଲା। ବିକାଶ ଖୋଜିବ, ହିସାବ କରିବ କେବଳ ଆମ ସାଇ ସତ୍ୟ ନ୍ୟୁଜ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଏବଂ ପଞ୍ଚାୟତରେ ଚାଲିଛି ଦୁର୍ନୀତି। ଏଥିପାଇଁ ବାରମ୍ବାର ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରାଯାଉଛି ଏବଂ ଆଗକୁ ମଧ୍ୟ କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ, ତୁରନ୍ତ କୁକୁଡ଼ାଖଣ୍ଡି ସରପଞ୍ଚ ଅଦଲ ଚେନାୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆନ୍ଦୋଳନର ଚେତାବନୀ ଦେବାକୁ କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ନୀତିର ଗନ୍ଧ ଦିନକୁ ଦିନ ବଢିବାରେ ଲାଗିଛି। କୁକୁଡ଼ାଖଣ୍ଡି ପଞ୍ଚାୟତରେ କାହାକୁ ଭତ୍ତା ମିଳୁନି ତ ଆଉ କାହାକୁ ଆବାସୀ ଯୋଜନା ମିଳୁନି। ପୁଣି କେଉଁଠି ସରକାରୀ ଚାଉଳ ପାଉନାହାନ୍ତି ତ ଆଉ କୋଉଠି ଷ୍ଟ୍ରିଟ ଲାଇଟ ଜଳୁନି। ପୁଣି କୋଉଠି ମୃତ ବ୍ୟକ୍ତିକୁ ହିଁ ହରିଚନ୍ଦ୍ର ଯୋଜନା ମିଳୁନି ତ ଆଉ କୋଉଠି ନୂତନ ନିର୍ମାଣ ଡ୍ରେନ କାମ ସାଧାରଣ ବର୍ଷାରେ ଧୋଇ ଯାଉଛି। ପୁଣି କୋଉଠି ପୁରୁଣା ପୋଖରୀ ପୁନରୁଦ୍ଧାର ନ ହୋଇ ନୂତନ ପୋଖରୀ ଖୋଳି ପାହାଚ କାର୍ଯ୍ୟ ନ କରି ଅର୍ଥ ଚଳୁ କରୁଛନ୍ତି। ପୁଣି କେଉଁଠି ଏନ୍ଆରଜିଏସ୍ କାମରେ ଜେସିବି ଲାଗୁଛି ତ ଆଉ କୋଉଠି ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ରହୁଛି। କେବେ ସାମ୍ବାଦିକଙ୍କ ଘରକୁ ଯାଇ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ତ ପୁଣି କୋଉଠି ଜନସାଧାରଣଙ୍କ ଉପରେ ମିଥ୍ୟା କେସ୍ ଦେଇ ମଝିରେ ସମାଧାନ କରିବ କହି ନିରୀହ ଲୋକଙ୍କର ଟଙ୍କା ଖାଉଥିବାର ଶୁଣିବାକୁ ମିଳୁଛି।
ଆମର ହେଲେ ପିଲା ସମସ୍ତଙ୍କର 6 ଜଣ ପରିବାର, 6 ଜଣର 2 ଲୋକର କଟିଯାଇଛି, ଆଉ ଝିଅର ପୁଅର କଟିଯାଇଛି ଚାଉଳ, ଆଉ ତାଙ୍କର ଆଗ ଦେଉନାହାନ୍ତି। ଏବେ ହେଇଗଲାଣି 10 ବର୍ଷ ହେଇଗଲାଣି, ଦୁଇ ପିଲାର କଟିଯାଇଛି, ଆଉ ଆମର 4 ଜଣ ଆଗ ମିଳୁଛି ଚାଉଳ। ସେଇ କଥା ହଁ କରୁଛନ୍ତି, ଆଉ କିଛି ନାହିଁ ଆଜ୍ଞା, କାନ ଦେଉନାହାନ୍ତି।
କେତେ ଥର ଯାଇଥିଲେ ସରପଞ୍ଚ ପାଖକୁ?
ଆମେ ହେଇଗଲାଣି 5 ଥର ଯାଇକିରି।
ହେଲେ ମଧ୍ୟ ତାର ଷ୍ଟେପ୍ କିଛି ନେଉନାହାନ୍ତି?
ନା।
କ'ଣ କହୁଛନ୍ତି?
ପଛେ ଆଗ ଦେଖିବା ବୋଲିକିରି କହୁଛନ୍ତି, ଆଉ 2 ଦିନ 3 ଦିନ ଆସ ପରେ ଆଗ ଦେଖିବା, ଗହଳି ଯାଉଛନ୍ତି ବୋଲିକିରି କହୁଛନ୍ତି।
ହେଲାଣି 5-6 ବର୍ଷ ହେଇଗଲା।
ଏ ଟଙ୍କାଟେ ବି ମିଳୁନି?
ନାଇଁ।
ସରପଞ୍ଚ ବାବୁ କ'ଣ କହୁଛନ୍ତି?
ଆଉ ତାଙ୍କ ଏମିତି ଆକା କହୁଛନ୍ତି, ଗଲା ତଖଣ ଏମିତି ଆକା କହୁଛନ୍ତି, ଏବେ ଆସନ, ମୁଁ ତମ ଘର ଟିକେ ନେଇଦେବି ବୋଲି କହି, କୋଉ ଘର ଟିକେ କିଏ ଆଣିଦେବ?
ଖାଲି କହୁଛନ୍ତି ସିନା।
କହୁଛନ୍ତି ଆଜ୍ଞା।
ପ୍ରତିଶ୍ରୁତି ଟଙ୍କାଟେ ମିଳିବାର ନାହିଁ।
ନାଇଁ, ମୋର ଫୋଟ ସେଇଟା ହେଲେ ସବୁ ନେଇଯାଇଛି ହେଲା। ଆଉ ଏଇଠି ଘର ହେଲେ ପାଲୁ ପକେଇଥିଲି, ପାଲୁ ଫାଲୁ ଉଡ଼ିଗଲା। ସେ ଲୋକ ପାଇଲା ପରେ ରେକୁଟା ଆଣିକିରି ଏବେ ପକେଇଛି, 2 ବର୍ଷ ହେଲା। ଆଉ କିସ କରିବୁ, ଏମିତି ବୁଢ଼ା ବୁଢ଼ୀ ଏକା କୋଉଠୁ କୋଉଟା ଆଣିକିରି ରେକୁଟା ପକେଇଛି। ଆଉ ଇନ୍ଦିରା ଆବାସ ହେଲା ଆଇବ ଆଇବ ବୋଲୁଛନ୍ତି, ଚକରା ବାବୁ ଆଇକିରି ହେଲେ ବେଲା ଆଇବ ଆଇବ ମା, କାକୁତି ହେଲ କାକୁତି ହେଲ ବୋଲୁଛି ଏକା, ଆମେ ବଇଛୁ ଏକା।
ଆଜ୍ଞା, ଆମ ବୁଢ଼ା ବୁଢ଼ୀକି ଆଉ କିଛି ଘର ଦ୍ୱାର କିଛି ନାହିଁ। ଘର ଦ୍ୱାର ବଡ଼ ଅବସ୍ଥାରେ ଆମେ ଚଳୁଛୁ। ଆଉ ସରପଞ୍ଚ ଆଜ୍ଞା କହିଲେ 4 ବର୍ଷ ହେଲା, ଆଉ ତୁମର ଘର ଆସିବ ଆସିବ ବୋଲି, ଏ ମାସରେ ଆସିବ, ଆର ମାସରେ ଆସିବ ବୋଲି। ଆମେ ବଡ଼ ଅବସ୍ଥା ନାହିଁ। ଆଉ ସରପଞ୍ଚ ବାବୁ 10 ଥର ଗଲୁଣୁ, ତାଙ୍କେ ଆଇବେ ଆଇବେ ଏକା ବୋଲୁଛନ୍ତି, ଆଉ କାହିଁ ଆସୁନି ଆଜ୍ଞା। ଆମେ ବଡ଼ ଅବସ୍ଥାରେ ଚଳୁଛୁ।
କିଛି ସ୍ଥାନରୁ ବଟି ଆଦାୟ କରୁଥିବାର ଶୁଣିବାକୁ ମିଳୁଛି। ଗୋଟିଏ ସରପଞ୍ଚ ହେଇଗଲେ ସାତ ପୁରୁଷ ଖାଇବାକୁ ସମ୍ପତ୍ତି ରଖିଦିଅନ୍ତି ବୋଲି ସାଧାରଣ ବାସିନ୍ଦା କଥା କୁହାକୁହି ହେଉଥିବାର ଶୁଣିବାକୁ ମିଳୁଛି। ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ବଦନାମ କରିବାକୁ ପଛାଉନି। କୁକୁଡ଼ାଖଣ୍ଡି ସରପଞ୍ଚ ନିରୀହ ପୋଲିସ ବନ୍ଧୁଙ୍କ ନାମରେ ବଦନାମ କରୁଛି ସରପଞ୍ଚ ଅଦଲ ଚେନେୟା। ଶୁଣନ୍ତୁ କଣ କହୁଛନ୍ତି ବ୍ରହ୍ମପୁର ସଦର ଥାନା ଅଧିକାରୀଙ୍କ ରେକର୍ଡ।
ଆଉ ଗୋଟେ କଥା କଣ ହେଲା, ଆଙ୍କୁଶପୁରର ଯୋଉ ସରପଞ୍ଚ ଆମର କହିବାକୁ ଯାଇଥିଲା, ଆଙ୍କୁଶପୁରର ଇଏ ଯୋଉ କୁକୁଡ଼ାଖଣ୍ଡିର, ସେଦିନ ଯୋଉ ଫାଷ୍ଟ କେସ୍ ଯୋଉ ଗ୍ୟାମ୍ବଲିଂ ହେଲା, ହଁ, ସେଇ କେସରେ ନେଇକି ଆମେ ଫରୱାର୍ଡ କରୁଥିଲୁ।
ହଁ ହଁ ଗ୍ୟାମ୍ବଲିଂ କେସ୍, ହଁ।
ସେଇମାନେ ଜାତି ହେଇକିରି ଗୋଟେ ଦେଲେ, କହିଲେ ଆଜ୍ଞା ନିଅନ୍ତୁ, ଆରେ ଥାନାରେ ଆକ୍ୱାଗାର୍ଡ ନାହିଁ, ଲୋକମାନଙ୍କୁ ଅସୁବିଧା ହଉଛି, ଲୋକମାନେ ହିଁ ପାଣି ପିଉଛନ୍ତି, ବୁଝିଲେ?
ଆଚ୍ଛା ଆଚ୍ଛା ହଁ।
ସେଇମାନେ ଜାତିକିରି ସେଇ ସରପଞ୍ଚ ମୁଣ୍ଡ ପିଟି ପିଟିକିରି ଗଲା ଲଗେଇକିରି, ସିଏ ପୁଣି ଯାଇକି ଆମ ଏଗେନଷ୍ଟ କହିଛି। ତାପରେ ଆଉ ଗୋଟେ କେସରେ ବି ସେମିତି ସେ ଲୋକ କେହି ମାଗି ନଥିବେ ମ, ଏମାନେ ଏକ୍ଜାଗରେଟ କି କହିକିରି କହୁଥିବେ।
କହୁଥିବେ।
ଆଜିକାଲି 5T ହେଲାଣି, 5T ର କାହାର ଚାକିରି ପିତା ନାହିଁ। ଏମାନଙ୍କର ପ୍ରାକ୍ଟିସ କଣ ଥିଲା ଏଇ ସରପଞ୍ଚ ମାନଙ୍କର ଏଇ ଥାନାରେ?
ହୁଁ ହୁଁ ହୁଁ
ସେମାନେ କଣ କରିବେ, ସେମାନେ ଗୋଟେ ଦଲାଲ ହେଲା, ନିରୀହ ଲୋକମାନଙ୍କୁ ସେମାନେ ଥାନାକୁ ଆଣନ୍ତି ହେଲା, ଆଣିକିରି କଣ କରିବେ, ଆରେ ମୁଁ ବାବୁଙ୍କ ପରା ମୋର କଥାରେ ଶୁଣୁଛନ୍ତି, ଆଉ ତୁ ଏତିକି ଦେ ପଇସା, ତୁ ଏତିକି ଦେ କହିକିରି ବାବୁର ନାଁରେ ଏମାନେ ସବୁ କମ୍ପ୍ରମାଇଜ କରେଇବେ ଆଉ ପଇସା ସବୁ ଖାଇବେ। ସେଇ ଜିନିଷଟାକୁ ନିରୀହ ଲୋକଙ୍କୁ ତାଙ୍କ କବଳରୁ ବଞ୍ଚେଇ ଦେଲେ।
ଶୁଣିଲେ ତ କେମିତି କଳାକାରନାମା କରୁଛି ସ୍ଥାନୀୟ ସରପଞ୍ଚ। ଥାନା ପରିସରରେ ମଧ୍ୟ ଜନସାଧାରଣଙ୍କ ଟଙ୍କା ଆତ୍ମସାତ କରୁଛି ଅଦଲ ଚେରେଆ। ଗୋଟିଏ ସରପଞ୍ଚ କେତେ ଜଣଙ୍କୁ ବଦନାମ କରିବ? କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଏଠି ଚାଲିଛି କଣ? ପ୍ରଶାସନ କରୁଛି କଣ? କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ କେବେ? ସଦର ଥାନା ଅଧିକାରୀଙ୍କ ମହାନ ମାନବିକତା ପାଇଁ ଆଜି ନିରୀହ ଜନସାଧାରଣ ପାଉଛନ୍ତି ନ୍ୟାୟ। ନ୍ୟାୟର ଜ୍ୱଳନ୍ତ ଦେବୀ ଅଟନ୍ତି ବ୍ରହ୍ମପୁର ସଦର ଥାନା ଅଧିକାରିଣୀ। ସୁନାମ ଅର୍ଜନ କରିଥିବା ଅଧିକାରୀମାନଙ୍କୁ ବଦନାମ କରୁଛନ୍ତି ସରପଞ୍ଚ ଅଦଲ ଚେନେୟା। ଏଠି ଜନସାଧାରଣଙ୍କ ଉପରେ କେତେ ଅତ୍ୟାଚାର କରିବ ଗୋଟିଏ ସାଧାରଣ ସରପଞ୍ଚ? ବାରମ୍ବାର ଖବର ପ୍ରସାରଣ ପରେ ବି କାହିଁକି ଚେତା ପଶୁନି ପ୍ରଶାସନର? ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଦୁର୍ନୀତି କେମିତି ହଉଛି? ସବୁ ଜାଣି ଶୁଣି ଚୁପ୍ ରହୁନାହାନ୍ତି ତ ମାନ୍ୟବର ବାଚସ୍ପତି? କାହିଁକି ଘଣ୍ଟ ଘୋଡାଉଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ? ଭିତରି କାରବାର ଅଛି ନା ମୋଟା ଅଙ୍କର ଚାଲିଛି କି? ସରକାରଙ୍କର ବିଭିନ୍ନ ଯୋଜନା ବାରମ୍ବାର ବାଟବଣା କରୁଛନ୍ତି ସରପଞ୍ଚ ଅଦଲ ଚେନେୟା। ଗରିବ ଜନସାଧାରଣ ଭୋଟ ଦେଇ ଗୋଟିଏ ଏମିତି ସରପଞ୍ଚ ବାଛିବା କଣ ଭୁଲ ଥିଲା କି? ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତର ଉନ୍ନତି କରିବାକୁ, କିନ୍ତୁ ଆଜକୁ ପ୍ରାୟ 3 ବର୍ଷ ଧରି ଚାଲିଛି ବହୁ ଦୁର୍ନୀତି। ଏଠି କାହା ଛତ୍ର ଛାୟା ତଳେ ରହି କିଛି କୁଜି ନେତାଙ୍କୁ ଧରି ଗୋଟିଏ ସରପଞ୍ଚ ବାରମ୍ବାର ଦୁର୍ନୀତି କରି ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ସଦୃଶ। ଏଠି ମୋ ସରକାର କାର୍ଯ୍ୟକାରୀ ହେଉନି ନା ଜାଣି ଶୁଣି ଚୁପ୍ ରହୁଛି ପ୍ରଶାସନ?
କୁକୁଡ଼ାଖଣ୍ଡିର ଯେଉଁ ଦୁର୍ନୀତି ଉପରେ ସୋସିଆଲ ମିଡ଼ିଆ ଓ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି, ଲୋକମାନଙ୍କର ଅଭିଯୋଗ ହେଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ପୂର୍ବରୁ ଯାହା ଦୁର୍ନୀତି ଏମିତି କେବେ ହେଇନଥିଲା। ବର୍ତ୍ତମାନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ପ୍ରଶାସନ, ବ୍ଲକ ପ୍ରଶାସନ। ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ଓଡ଼ିଶା କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ ମଧ୍ୟ ଆମ୍ଭେମାନେ ସେ ଦୁର୍ନୀତି ମୁକ୍ତ କରିବା ପାଇଁ ସେ ତାଙ୍କର ପଥକୁ ଆପଣେଇ ନେଇଛୁ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଓଡ଼ିଶା ରାଜ୍ୟ, ସେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ଅସାଧୁ ବ୍ୟକ୍ତି, ଦଳ ବଦଳ କରିଥିବା ଲୋକମାନେ ଏହି ଦୁର୍ନୀତି କରିବାରେ ମାହିର। ଯେଉଁମାନେ କଂଗ୍ରେସରୁ କେତେବେଳେ କେତେବେଳେ ବିଜେପି, କେତେବେଳେ ଯାଉଛନ୍ତି, ସେମାନେ ଦୁର୍ନୀତି କରି ବ୍ଲକକୁ ଆମର ବଦନାମ କରୁଛନ୍ତି। ଏ କଥା ଆମେ ବାରମ୍ବାର ସ୍ପିକରକୁ, ବାଚସ୍ପତିଙ୍କୁ ଜଣାଇଛୁ। ସିଏ ମଧ୍ୟ ତାଗିଦ କରିଛନ୍ତି। ସିଏ ଯୋଉଠି ଭୁଲ ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ନୀତି ହୋଇଛି, ତାର ଦୁର୍ନୀତି ନିବାରଣ ଅଧିକାରୀଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଉ। ଯେଉଁ ସ୍କିମ୍ ଯାକ ଆମର ଦୁର୍ନୀତି ହେଇଛି, ଯିଏ ଯେଉଁ ପ୍ରଶାସନ ଅଧିକାରୀ ପ୍ରଶ୍ରୟ ଦେଇଛନ୍ତି, ଯେଉଁମାନେ କରିବାରେ ହାତ ମିଳାଇଛନ୍ତି, ସେମାନଙ୍କ ଦୁର୍ନୀତିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ।
ରାମଚନ୍ଦ୍ରପୁର ଏବଂ ରଘୁନାଥପୁର କୁକୁଡ଼ାଖଣ୍ଡି ଗ୍ରାମରେ ଚାଲିଛି ଗଦା ଗଦା ଦୁର୍ନୀତି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ସରପଞ୍ଚ ଉପରେ, ଏବେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,